ନମସ୍କାର, ସାନ୍ ଆଣ୍ଡ ଶୁଭ ଡିଜାଇନର ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସାଧା ବ୍ଲାଉଜର କଟିଙ୍ଗ୍ ଆଣ୍ଡ ଷ୍ଟିଚିଂ ଶିଖିବା। ଆପଣମାନଙ୍କର ଡିମାଣ୍ଡ ଥିଲା, ମ୍ୟାଡ଼ାମ୍ ବ୍ଲାଉଜର ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଆପଣମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ମୁଁ ଆଜି ସାଧା ବ୍ଲାଉଜର କଟିଙ୍ଗ୍ ଆଣ୍ଡ ଷ୍ଟିଚିଂ ଅପଲୋଡ଼ କରୁଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ପୁରୁଣା ବ୍ଲାଉଜରୁ କେମିତି ମାପ ବାହାର କରିବା। ଏମିତି ଆମେ ବଟନ୍ ବନ୍ଦ କରିଦେଇଛନ୍ତି। ଆଗ ପଟର ଏଇ କାଖଠୁ ଏଇ କାଖ ପର୍ଯ୍ୟନ୍ତ ଏମିତି ମାପ କରିବେ ଟିକେ ଟାଣିକି। ଏଠି ଆସିଛି 16 ଆସୁଛି ଆମର। ଦେଖନ୍ତୁ, 16 ଆସୁଛି। 16 ଥିଲେ ଆମର 32 ହେବ, କାହିଁକିନା ଆଗ ପଟ 16, ପଛ ପଟ ବି 16। 16 ହେଲେ ଆମର ସିନା ଲାଇନ୍ କେତେ ଆସିଲା? 32। ଏଠି ଯଦି 20 ଆସିଲା, ଆମର ସିନା ଲାଇନ୍ 40। ଏଠି ଯଦି 17 ଆସିଲା, ଆମର ସିନା ଲାଇନ୍ 34। ତାର ଡବଲଟା ଆମେ ଏମିତି ନେବା। ତ ଆମର ଏଇଟାର 16 ଆସିଛି, ଆମର ଏଇଟାର ସିନା ଲାଇନ୍ ହେଉଛି ଏଇ ବ୍ଲାଉଜର 32। ତ ଆମେ ଲେଖିଦେବା ସିନା ଲାଇନ୍ 32। ତାପରେ ଏମିତି ପଛପଟ ଓଲଟେଇକି ମାପ କରିଦେବା। ଲମ୍ବ ଅଛି ଆର, ଏମିତି ମାପିବେ। ଲମ୍ବ ଅଛି ଆର କେତେ? 14। ଦେଖନ୍ତୁ, 14 ଲମ୍ବ, ଆମେ 14 ଲେଖିଦେବା। ତାପରେ ଏମିତି ଆମେ ବଟନ୍ ଖୋଲି ଦେଇକି ଆମେ କମରଟା ମାପିଦେବା। କମର ଏମିତି ମାପିଦେବା। ତ କମର ଆସୁଛି ଆମର 28। 28 ନେଇଯିବା ଆମେ କମର। ବାହୁ, ଏଇ ବ୍ଲାଉଜର ବାହୁ ଅଛି 3.5 ଅଛି, କିନ୍ତୁ ସିଏ କହିଛନ୍ତି ଆମର ବ୍ଲାଉଜ 5 କରିବେ। ତ କେମିତି ମାପ ନେବେ? ତ ଏହି ବ୍ଲାଉଜର ଲମ୍ବ ଆମେ ଏମିତି 5ରେ ମାପିଦେବା। ଲମ୍ବ ଏମିତି ମପାଯାଏ, ବ୍ଲାଉଜର ହାତର ଲମ୍ବ ଏମିତି ମପାଯାଏ। ଏଇ ଯେଉଁ କାନ୍ଧ ପର୍ଯ୍ୟନ୍ତ ଏଇଠାରୁ ଏମିତି ମପାଯାଏ ଆମର ବ୍ଲାଉଜର ହାତର ଲମ୍ବ। ତ ଏଇଟା ହେଉଛି ଆମର 3.5, କିନ୍ତୁ ଆମେ 5 ନେବା ତାଙ୍କର ହାତର ଲମ୍ବ। ଆଉ ଆମର ଯେଉଁ ରହିଲା ପିଠି ରାଉଣ୍ଡ, ଏ ଯେଉଁ ପିଠି ଅଛି ଆମର, ପିଠି ଅଛି ଆମର କେତେ? 3 ଅଛି, 3.5। ତ ଆମେ 3.5 ଲେଖିଦେବା ଆମର ପିଠି ପଟ। ଏମିତି ବ୍ଲାଉଜର ମାପ ନିଆଯାଏ। ଆମର ମାପ ହେଲା ଲମ୍ବ 14, ସିନା 32, କମର 28, ବାହୁ 5, ମହୁରି 10। ଏହି ମାପରେ ଆମେ ସାଧା ବ୍ଲାଉଜ କଟିଂ କରିବା। ଦେଖନ୍ତୁ, କପଡ଼ାକୁ ଆମେ ଦୁଇ ଫୋଲ୍ଡ କରିବା। ସିନା ହିସାବରେ ଆମେ ଫୋଲ୍ଡ କରିବା। ଆମର ସିନା ଅଛି 32, 32ର ଚାରି ଭାଗରୁ ଏକ ଭାଗ କେତେ? 8। 8ରେ ଆମେ 2 ଇଞ୍ଚ ମିଶାଇକି 10, 10ରେ ଆମେ କପଡ଼ାକୁ ଦୁଇ ଫୋଲ୍ଡ କରିବେ ଏମିତି। ଏଠି ଆସିଲା ଆମର 10 ଆସିଗଲା, 10 ଇଞ୍ଚ। 10 ଇଞ୍ଚରେ ଆମେ କପଡ଼ାକୁ ଫୋଲ୍ଡ କଲେ। ଏମିତି ଫୋଲ୍ଡ କରିଦେଲେ। ତାପରେ ଆମେ ମାପ ନେବା, ପଛପଟ ବାହାର କରିବା। ଆମର ଲମ୍ବ ଅଛି 14, 14ରେ 2 ଇଞ୍ଚ ମିଶାଇକି 16 ଆମେ ନେଇଯିବା ଲମ୍ବ। ଦେଖନ୍ତୁ, ବ୍ଲାଉଜର ଲମ୍ବ ନେଇଗଲେ ଆମେ 16 ଇଞ୍ଚ। 16 ଇଞ୍ଚ ଯେଉଁଠୁ ଆସିଲା, ସେଇଠାରୁ ଆମେ ନେଇଯିବା ତିରା ଲାଇନ୍ 6। ତାପରେ ଆମେ ତିରା ଗଳା 2 ଇଞ୍ଚ ନେଇଯିବା। ପତଳା ଯେହେତୁ ଆମର ପତଳା ଅଛନ୍ତି, ଯାହା ପାଇଁ ବ୍ଲାଉଜ ସିଲା ହେଉଛି 32 ସାଇଜ୍ର, ଟିକେ ମୋଟା ଥିଲେ ଦୁଇ ଅଧେ ନେବା ବା 2.5 ନେବା। ଏପଟୁ ଆମେ 6 ନେଇଗଲେ, ତ ଏଇଠୁ ଆମର ମୋହଡ଼ା ଲାଇନ୍ ବା କାଖ ଗୋଲେଇ, ସେଇଟା ବି ଆମେ ନେଇଯିବା 6। କାଖ ଗୋଲେଇ ଯେଉଁଠୁ 6 ଆସିଲା, ସେଇଠାରୁ ଆମେ ନେଇଯିବା ସିନା ଲାଇନ୍। ସିନା ଲାଇନ୍ ଏମିତି ନେବା। ସିନା ଲାଇନ୍ 8 ଅଛି। ସିନାର ଚାରି ଭାଗରୁ ଏକ ଭାଗ, 32 ସିନା, ଚାରି ଭାଗରୁ ଏକ ଭାଗ ହେଲେ ଆମର 8 ଆସିଲା। 2 ଇଞ୍ଚ ମିଶାଇକି ଆମେ ନେଇଯିବା 10। 10 ଇଞ୍ଚ ଆମେ ନେଇଗଲେ।
ଏଠି କାଖରେ ଗୋଲେଇ ସେପ୍ ଦେଇଦେଲେ। ତାପରେ ଏଠି ନେବା ଆମେ କମର ଲାଇନ୍। କମର ଅଛି 28, 28ର 4 ଭାଗରୁ 1 ଭାଗ 7 ଆସିଲା। 7ରେ 2 ମିଶେଇକି ଆମେ ନେଇଗଲେ ଏଠି 9 ଇଞ୍ଚ। କମର ଲାଇନ୍କୁ ଆମେ ଏଇ ସିନା ଲାଇନ୍ ଯେଉଁ ଅଛି, ସିନା ଲାଇନ୍କୁ ଆମେ ଏମିତି ଯୋଗ କରିଦେଲେ ହେଇଗଲା। ତାପରେ ଆମେ ନେବା ପଛପଟର ଯେଉଁ ପିଠି ଆମର ଅଛି 3 ଅଧେ, 3 ଅଧେରେ ଆମେ 2 ମିଶେଇକି ବ୍ଲାଉଜର ଲମ୍ବାରେ ଆମେ 2 ଇଞ୍ଚ ମିଶେଇଛନ୍ତି, ଲମ୍ବା 14 ଅଛି ଆମେ 16 ନେଇଛନ୍ତି। ସେ ପିଠି ପଟ ଯେଉଁ ଆମର 3 ଅଧେ ଅଛି, 3 ଅଧେରେ ବି ଆମେ କ'ଣ କରିବା, 2 ଇଞ୍ଚ ମିଶେଇଦେବା, ଆମେ 5 ଇଞ୍ଚ ନେଇଯିବା। ଏଠି 5 ଇଞ୍ଚରେ ଆମେ ଚିହ୍ନ ଦେଇଦେଲେ। 5 ଇଞ୍ଚ ଯେଉଁଠାରୁ ଆସିଲା ସେଇଠୁ ଆମେ ଏଇଠି ରାଉଣ୍ଡ ପାଇଁ 2 ଅଧେ ନେଇଯିବା, ଏଠି ସୁନ୍ଦର ଗୋଲେଇ ଆସିବା ପାଇଁ। ଏଠି ଆମେ 2 ନେଇଛନ୍ତି ତିରା ଗଳା, ଏଠି ଆମେ 2 ଅଧେ ନେବା। ଯଦି ଏଇଠି 2 ଅଧେ ନେଇଥିବା, ଏଇଠି 3 ଇଞ୍ଚ ନେବା। ଏଠି ଆମେ ଗୋଲେଇ ଦେଇଦେବା ତିରା ଗଳାକୁ, ଆଉ ଆମର ଏଠିକୁ ଯୋଗ କରିଦେଲେ ଏମିତି କ୍ରସ୍ ଆସିଲା। ଏଠିକୁ ଆମେ ଏମିତି ସୁନ୍ଦର ଭାବରେ ଆମେ ଗୋଲେଇ କରିଦେଲେ ଆମର ପଛପଟ ସାଇଡ଼୍ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ କାଟିବା ଫ୍ରଣ୍ଟ ସାଇଡ଼୍। ଆମର ପଛପଟର ମାର୍କିଂ ସରିଛି, ଆମେ କଟିଂ କରିଦେବା। ଏଇଠୁ ପଛପଟ ସାଇଡ଼୍ରେ ଆମେ ଯେମିତି କଟା ହେଲା, ଫ୍ରଣ୍ଟ ସାଇଡ଼୍ ମଧ୍ୟ ସେମିତି କାଟିବା। ତ ପଛପଟଠୁ ଆଗପଟ 1 ଇଞ୍ଚ ଅଧିକ ନେବା। ଆମେ ଆଗପଟ 1 ଇଞ୍ଚ ଅଧିକ ନେଇଯିବା ପଛପଟ ଠାରୁ, ସିନା ଲାଇନ୍ଟା ହିଁ ଅଧିକ ନେବା। ଦେଖ 1 ଇଞ୍ଚ ଆମେ ଅଧିକ ନେଇଯିବା, ଆଉ ସବୁ ସେମ୍ ଟୁ ସେମ୍ କାଟିଦେବା। ହେଇଗଲା। ତାପରେ ଆମେ ଆଗ ପଟର ମାର୍କିଂ ଦେବା। ପଛପଟ ସାଇଡ଼୍ ବାହାର କରିଦେଲି, ବଳକା କପଡ଼ା ବାହାର କରିଦେଲି। ଆମେ ଆଗ ପଟର ମାର୍କିଂ କରିବା। ଏଠି ଆମେ ତିରା ଗଳା 2 ଇଞ୍ଚ ନେଇଯିବା। ହେଲା, ଆମର ସାମ୍ନା ଗଳା ହେଉଛି 5.5 ନେଇଯିବା, 5 ଅଧେ। ମୁଁ ମୋ ହିସାବରେ ନେଉଛି, ଆପଣମାନେ ଆପଣମାନଙ୍କର ହିସାବରେ ନେବେ। ସାମ୍ନା ଗଳା ମୁଁ ଏଇଠି 2 ଅଧେ ନେଇଯାଉଛି। ତିରା ଗଳାକୁ ଆଉ ଏ 5.5 ଯେଉଁ ଆମେ ନେଇଛନ୍ତି ସେଠିକି ଆମେ ଏମିତି ଯୋଗ କରିଦେଲେ ବେକ ଉଚିତ ଗୋଲେଇ ଦେଇକି ଆମେ ତିରା ଗଳା ବା ବେକ ପଟ ଡାଇଗ୍ରାମ ହେଇଗଲା। ତାପରେ ଆମେ ନେବା ଭି ପଟି ବାହାର କରିବା। ଭି ପଟି ଆମେ ବନ୍ଦ ସାଇଡ଼ରୁ ଆମେ 4 ଇଞ୍ଚ ନେବା। ଏପଟେ ଆମର ଖୋଲା ସାଇଡ଼୍, ଖୋଲା ସାଇଡ଼୍ ପଟୁ 3 ଇଞ୍ଚ ନେବା। ଏଠୁକୁ ଏମିତି ସେପ୍ ଦେଇକି ଯୋଗ କରିଦେଲେ ହେଲା। ଆମର ଏଠୁ ଏ ପର୍ଯ୍ୟନ୍ତ ଆମର ଭି ପଟି ବାହାରିଲା। ତାପରେ ଆମେ ଏଇଠାରୁ ଏଇ ପର୍ଯ୍ୟନ୍ତ ଡିଷ୍ଟାନ୍ସ ରଖିବା 4 ଇଞ୍ଚ।
ଚିହ୍ନ ଦେଇଦେଲେ ଏମିତି 4 ଇଞ୍ଚ ପାଖରେ। ମୋଟା ଥିଲେ 4 ଅଧେ ନେବେ। ଏଇ 4 ଇଞ୍ଚ ଆମର ଯେଉଁଠାରୁ ଆସିଲା, ସେହିଠାରୁ ଆମେ ଉପରକୁ 2 ଇଞ୍ଚ ନେଇଯିବା। ଉପରକୁ 2 ଇଞ୍ଚ ନେଇଗଲେ ଆମେ ସିଲେଇ କରିବା କେମିତି ନା, ଏପଟେ 1 ଇଞ୍ଚ ମାର୍କିଂ ଦେବା, ଏପଟେ 1 ଇଞ୍ଚ ମାର୍କିଂ ଦେବା, ଆକୁ ଆକୁ ଯୋଗ କରିଦେବା। ଏତିକିରେ ଆମେ ଏଇଟାକୁ ସିଲେଇ କରିବା। ତାପରେ ଆସିଲା ଏଠୁ 2 ଇଞ୍ଚ 2 ଇଞ୍ଚ ଡିଷ୍ଟାନ୍ସ କରିଦେବା। ଏଇଠାରୁ ଏପର୍ଯ୍ୟନ୍ତ 2 ଇଞ୍ଚ ଡିଷ୍ଟାନ୍ସ କରିଦେଲେ, ଏଇଠି ଚିହ୍ନ ଦେଇଦେଲେ। ଏଇଠାରୁ ଏଇ ପର୍ଯ୍ୟନ୍ତ ବି ଆମେ 2 ଇଞ୍ଚ ଡିଷ୍ଟାନ୍ସ କରିଦେଲେ, ଚିହ୍ନ ଦେଇଦେଲେ। ଆମର ଏପଟେ ବି 2 ଇଞ୍ଚ ହେଇଗଲା। ଏପଟେ 2, ଏପଟେ 2, ଏପଟେ 2 ଇଞ୍ଚ ଡିଷ୍ଟାନ୍ସ ଆମେ ରଖିଦେଲେ। ଆମର ଏପଟେ ହେଇଯାଇଛି ମାର୍କିଂ। ତ ଏଇପଟେ ଆମେ କାଖ ଗୋଲେଇ ପଟକୁ ଗାର ଟାଣିଦେବା, ଆଉ ଏଇପଟେ ଆମର କାଜାପଟି ବଟନ୍ ପଟି ପଟେ ଗାର ଟାଣିଦେବା। ତ ମୁଁ ଏଇଠୁ ଯେଉଁ 1 ଇଞ୍ଚ ସିନା ଲାଇନ୍ର ପଛପଟ ଠାରୁ ସିନା ଲାଇନ୍ର 1 ଇଞ୍ଚ ଅଧିକ ନେଇଥିଲି, କାହିଁକି ନା ଆମେ ଏଠୁ ହାଫ୍ ଇଞ୍ଚ ଏମିତି ସିଲେଇବା। ହାଫ୍ ଇଞ୍ଚର ସିଲେଇ ଦେଲେ ଏପର୍ଯ୍ୟନ୍ତ ଆମର ଏପଟେ କମିଯିବ। ଯଦି ପଛପଟ ଯେତିକି ଆଗପଟ ଆମେ ସେତିକି ହିଁ ନେଇଯିବା, ତ ପଛପଟ କାଖ ଗୋଲେଇଠୁ ଆଗପଟ କାଖ ଗୋଲେଇଟା ଆମର କମିଯିବ। ସେଥିଯୋଗୁଁ ମୁଁ ପଛପଟ ଠାରୁ ଆଗପଟର ସିନା ଲାଇନ୍ 1 ଇଞ୍ଚ ବଢ଼େଇକି ନେଇଛି, ବୁଝିପାରିଲେ? ତାପରେ ଆମର ଏ ଯେଉଁ 4 ଇଞ୍ଚ ଯେଉଁଠୁ ଆସିଲା, ସେଇଠାରୁ ଆମେ 1 ଇଞ୍ଚ ସିଲେଇ କରିବା। ଏଇ ଯେଉଁ କାଜାପଟି ବଟନ୍ ପଟି ପଟୁ ହାଫ୍ ଇଞ୍ଚର ମାର୍କିଂ ଦେବା। ଆମେ ହାଫ୍ ଇଞ୍ଚର ଏଠୁ ସିଲେଇବା, ଆଉ ଏଠି ବି ହାଫ୍ ଇଞ୍ଚ ଠାରୁ ଟିକେ କମ୍ ଆମେ ସିଲେଇ କରିବା। ହେଇଗଲା ଆମର ଆଗ ପଟର ମାର୍କିଂ। ତ ଆମେ କଟିଂ କରିଦେବା। ବାହାର କରିଦେଲେ ତିରା ଗଳା ବି ଏମିତି କଟିଂ କରିଦେବେ। ଏଇଟା ବି ଆମେ କଟିଂ କରିଦେଲେ। ତାପରେ କ'ଣ କରିବା, ଆମେ ଏମିତି ଖୋଲିଦେଲେ ଏପଟେ ଆମର ମାର୍କିଂ ହେଇସାରିଛି। ତ ଏପଟେ କେମିତି ମାର୍କିଂ କରିବା, ଏଇଟାକୁ ଏମିତି ଆ ଉପରେ ସାଇଜରେ ପକାଇଦେଲେ। ଏମିତି ବାହାର କରିଦେବେ। ଆମର ମାର୍କିଂ ହେଇଯାଇଛି। ଆକୁ ଆଉ ଟିକେ ଆମେ ଗାଢ଼ କରିଦେବା। ହେଇଗଲା ଆମର ପଛପଟ ଆଉ ଆଗପଟ ରେଡ଼ି। ବର୍ତ୍ତମାନ ଆମେ ହାତ କଟିଂ କରିବା। ହାତ ବର୍ତ୍ତମାନ ଆମେ କଟିଂ କରିବା। 4 ଫୋଲ୍ଡ କରିବା କପଡ଼ାକୁ। ଆମର ଏତିକ କପଡ଼ା ବଳକା ହେଇଛି। ଏମିତି ଆମେ ଫୋଲ୍ଡ କଲେ 2 ଫୋଲ୍ଡ ହେଲା। ଏମିତି ଫୋଲ୍ଡ କରିଦେଲେ ଆମର 4 ଫୋଲ୍ଡ ହେଇଗଲା। ଆମର ହାତର ଲମ୍ବା ଅଛି 5 ଅଛି। 5ରେ ଆମେ 2 ଇଞ୍ଚ ମିଶେଇକି, ପ୍ଲେଟ୍ ମାର୍ଜିନ୍ 2 ଇଞ୍ଚ ମିଶେଇକି ଆମେ ନେଇଯିବା 7 ଇଞ୍ଚ ହେଲା। 7 ଇଞ୍ଚରେ ଆମେ ମାର୍କିଂ କରିଦେଲେ ବାହୁର ଲମ୍ବ ହେଇଗଲା। ବାହୁର ଚଉଡ଼ା ଏମିତି ନେବା। ବାହୁର ଚଉଡ଼ା ବାହୁର ଚଉଡ଼ା ସିନାର 4 ଭାଗରୁ 1 ଭାଗ। ସିନା ଆମର 32 ଅଛି, 32ର 4 ଭାଗରୁ 1 ଭାଗ ଆମର କେତେ? 8 ପ୍ଲସ୍ 0.5। ଆମେ 8 ଅଧେ ସମାନ ହେଇଯାଉଛି, ଆମେ 8 ଅଧେ ନେଇଗଲେ ବାହୁର ଚଉଡ଼ା। ଏପଟେ ବି ଆମେ 7 ଇଞ୍ଚରେ ଗୋଟେ ମାର୍କିଂ କରିଦେବା। ଏଇଠାରୁ ଆମେ 2 ଅଧେ ସେକମ୍ ଲାଇନ୍ ନେଇଯିବା। ଆମର 5 ଇଞ୍ଚ ଠାରୁ 6 ଇଞ୍ଚ ଠାରୁ ଅଧିକ ହେଲେ ଆମେ ଉପର ପଟୁ ସେକମ୍ ଲାଇନ୍ ନେବା, 5 ଇଞ୍ଚଠୁ କମ୍ ହେଲେ ତଳ ପଟୁ ସେକମ୍ ଲାଇନ୍ ନେବା। ଏମିତି ଯୋଗ କରିଦେଲେ, ସେପ୍ ଦେଇଦେଲେ। ତାପରେ ଆମେ ନେଇଯିବା ମହୁରି ଲାଇନ୍। ମହୁରି ଅଛି ଆମର 10, ମହୁରିର ଅଧା 5, ମହୁରିର ଅଧା 5 ଆମେ ମାର୍କିଂ କରିଦେଲେ, ପ୍ଲସ୍ 2 ଇଞ୍ଚ ନେଇଯିବା, 7 ମାର୍କିଂ କରିଦେଲେ। ଏଇ 7କୁ ଏଇ ଆମର ସେକମ୍ ଲାଇନ୍କୁ ଆଉ ମହୁରି ଲାଇନ୍କୁ ଏମିତି ଯୋଗ କରିଦେଲେ। ଆମର ହାତର ମାର୍କିଂ ସରିଛି। ବର୍ତ୍ତମାନ କଟିଂ କରିଦେବା। ହେଇଗଲା। ଚାଲନ୍ତୁ ଷ୍ଟିଚିଂ କରିବା। ବର୍ତ୍ତମାନ ଆମର ସାଧା ବ୍ଲାଉଜର ସବୁ ପାର୍ଟର କଟିଂ ସରିଛି। ହାତ ଆମର ଆଗପଟ, ପଛପଟ, ଆମର ଭି ପଟି, ସବୁ ପାର୍ଟ ଆମର କଟିଂ ସରିଛି। ବର୍ତ୍ତମାନ ଆମେ ଷ୍ଟିଚିଂ ଷ୍ଟାର୍ଟ କରିବା। ଚାଲନ୍ତୁ। ପ୍ରଥମେ ଆମେ ଏହି ଡଟ୍କୁ ସିଲେଇ କରିଦେବା। ଏମିତି ଓଲଟା ପଟେ ରଖିକି ଯେମିତି ମାର୍କିଂ କରାହେଇଛି ସେଇ ହିସାବରେ ହିଁ ଆମେ ସିଲେଇ କରିବା। ହେଇଗଲା। ତାପରେ ଆମେ ଏପଟ ସାଇଡ଼୍ ସିଲେଇ କରିଦେବା ଏମିତି। ତାପରେ ଆମେ କାଖ ଗୋଲେଇ ପଟେ ଯେଉଁ ମାର୍କିଂ କରିଛନ୍ତି ସେଇ ହିସାବରେ ଆମେ ସିଲେଇ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର 3 ଡଟ୍ ବାଲା ବ୍ଲାଉଜ୍ ହେଇଛି, ଷ୍ଟିଚିଂ ସରିଛି। ଯେଉଁ ଆମର 3 ଡଟ୍ ଦେଇଥିଲେ, ଆମେ ମାର୍କିଂ କରିଥିଲେ, 3 ଡଟ୍ ଆମର ଷ୍ଟିଚିଂ ସରିଛି। ଦେଖନ୍ତୁ, ଆମର ଆଗ ପଟର ଦୁଇ ପଟ ସାଇଡ଼୍ ହେଇଯାଇଛି, ରାଇଟ୍ ସାଇଡ଼୍ और ଲେଫ୍ଟ ସାଇଡ଼୍ ହେଇଯାଇଛି। ଆମେ ବର୍ତ୍ତମାନ ଭି ପଟିକୁ ସିଲେଇ କରିବା। ବର୍ତ୍ତମାନ ଆମେ ଭି ପଟି ଫିନିସିଂ କରିକି ସିଲେଇବା। ଭି ପଟିରେ ଆମର ଡବଲ୍ କପଡ଼ା ପଡ଼ିବ, ତ ଏଇ କପଡ଼ା ଆମର ଆଉ ନାହିଁ, ସର୍ଟ ପଡ଼ିଛି। ତ ଆମେ ଅସ୍ତ୍ର କପଡ଼ା ଗୋଟେ କାଟିକି ଆମେ ୟାକୁ ଫିନିସିଂ କରିଦେବା। ଏମିତି ପକେଇଲି ପୁରା ସାଇଜ୍ରେ। ସିଧା ପଟ ପଡ଼ିଛି, ଏଇଟା ଆମର ସିଧା, ଏଇଟା ଆମର ଓଲଟା ପଟ। ଏମିତି ସଜେଇକି ରଖିବେ। ଅସ୍ତ୍ରକୁ ବି ଆ ସାଇଜ୍ର ଆମେ କଟିଂ କରିସାରିଛେ। ଏମିତି ଉପରେ ଦେଇକି ଆମେ ସିଲେଇ କରିବା। ଏମିତି ସାଇଡ଼୍ କଲେ ଏମିତି ସିଲେଇ କରିବା।
ଏମିତି ଓଲଟେଇକି ଅସ୍ତ୍ର ଉପରେ ଆମେ ଗୋଟେ ସିଲେଇ କରିବା। ତାପରେ ଏମିତି ଓଲଟା ପଟେ ଆମେ ଭିତରକୁ ନେଇଗଲେ, ନେଇଗଲା ପରେ ଆ ଉପରେ ବି ଗୋଟେ ସିଲେଇ ପକାଇଦେବା। ବର୍ତ୍ତମାନ ଆମର ଭି ପଟି ସିଲେଇ ସରିଛି। ଏମିତି ବଳକା କପଡ଼ା ଆମର କାଟିକି ଫିନିସିଂ କରିଦେବା। ହେଇଗଲା। ତ ଆମେ ଏଠି ଏବେ ଜଏଣ୍ଟ କରିବା ଏମିତି। ଏ ଭି ପଟି ଆମର ରାଇଟ୍ ସାଇଡ଼୍ର, ଏ ଭି ପଟି ଆମର ଲେଫ୍ଟ ସାଇଡ଼୍ର। ଆକୁ ସାଇଡ଼୍ କରିଦେଲେ, ଏଇଟା କମ୍ପ୍ଲିଟ୍ କରିସାରିଲେ ସେଇଟା ସିଲେଇବା ଆମେ ସେପଟ। ଦେଖ, ଏମିତି ଭି ପଟି ଲଗେଇବା। ଏଇ ଯେଉଁ ଆମର ଅଛି ଡଟ୍ଟା, ଏଇ ଡଟ୍କୁ ଆମେ ଟ୍ରାଙ୍ଗଲ୍ କରିଦେବା। ଟ୍ରାଙ୍ଗଲ୍ କରିକି ଏ ଉପରେ ସିଲେଇ କରିବା। ଏମିତି କଲେ ଆମର ପଫ୍ ଫିନିସିଂ ଆସିବ, ବହୁତ ସୁନ୍ଦର ଆସିବ। ହେଇଗଲା ଆମର ସିଲେଇ। ତାପରେ ଏମିତି ଆମେ ଓଲଟେଇ ଦେଲେ, ବଳକା କପଡ଼ାକୁ କାଟି ଦେଇକି ବାହାର କରିଦେବା। ଏଇପଟ ଆମର ତଳକୁ ରଖିକି ଆମେ ଏମିତି କରିକି ଆ ଉପରେ ଗୋଟେ ସିଲେଇ ପକାଇଦେବା। ବର୍ତ୍ତମାନ ଆମର ଆଗପଟ ସିଲେଇ ସରିଛି। କାଜା ପଟି ବଟନ୍ ପଟି କରିବା। ଏମିତି କରିବା। ପଛପଟର ଆମ ଯେଉଁ ରାଉଣ୍ଡ ସେପ୍ ଦେଇକି କାଟିଛନ୍ତି, ଡାଇଗ୍ରାମ କରିଛନ୍ତି, ଆମର ଏଇ ଯେଉଁ ପଛପଟର ରାଉଣ୍ଡ ସେପ୍ ଦେଇକି ଆମେ ତିରା ଗଳା କାଟିଛନ୍ତି, ସେଇ କପଡ଼ାକୁ କାଟିକି ଆମେ କାଜା ପଟି ବଟନ୍ ପଟି କରିବା। ଆମେ କାଜା ପଟି ବଟନ୍ ପଟି ସିଲେଇ କରିବା। ଆମର ରାଇଟ୍ ସାଇଡ଼୍ ହେଉଛି କାଜା ପଟି, ଲେଫ୍ଟ ସାଇଡ଼୍ ହେଉଛି ବଟନ୍ ପଟି। କାଜା ପଟି ଆମର ଉପର ପଟୁ ସିଲେଇ ହେଇକି ଭିତର ପଟକୁ ଯିବ। ବଟନ୍ ପଟି ଆମର ଏମିତି ଭିତର ପଟେ ସିଲେଇ ହେଇକି ଉପର ପଟକୁ ଆସିବ। ଚାଲନ୍ତୁ ଆମେ ସିଲେଇ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ କାଜା ପଟି ସିଲେଇ କରୁଛି। ଏମିତି କାଜା ପଟି ଉପର ପଟେ ରହିବ, ଏମିତି ଦେଖନ୍ତୁ, ଏମିତି ରଖିବେ। ଏପଟ ଆମର ଭି ପଟି ଫିନିସିଂ ହେଇଯାଇଛି, ତ ଆମେ ଏମିତି ଫୋଲ୍ଡ କରିଦେବେ। ଏମିତି ସିଲେଇ କରିଲେ ଲାଇନ୍ଟା ତାପରେ ଏମିତି ଓଲଟେଇକି, ଏମିତି ଓଲଟେଇଲେ ଆମେ ଦେଖନ୍ତୁ ଏପଟେ ଆମର ଫିନିସିଂ ପଳେଇ ଆସିଲା। ତାପରେ ଆମେ ଆ ଉପରେ ଆଉ ଗୋଟେ ସିଲେଇଟେ କରିଦେବା। ତାପରେ ଆମେ ଏମିତି ଫୋଲ୍ଡ କରିକି ଫିନିସିଂ କରିଦେବା। ବଟନ୍ ପଟି ବର୍ତ୍ତମାନ ସିଲେଇ କରିବା। ଏମିତି ତଳେ ପକାଇବା, ଆ ଉପରେ ଏମିତି ପକାଇବା, ଓଲଟା ପଟେ ରଖିଦେବା। ଏମିତି ସିଲେଇ କରିବା ବଟନ୍ ପଟି ଆମର। ଏଇ ଯେଉଁ ବଳକା କପଡ଼ା ଅଛି, ଆମେ ଏମିତି ଉପର ପଟେ ଫୋଲ୍ଡ କରିଦେବା। ତାପରେ ତଳପଟୁ ଏମିତି କପଡ଼ା ଆମେ ବାହାର କଲେ, ଏପଟେ ଆମର ଦେଖନ୍ତୁ, ଆମର ଫିନିସିଂ ପଳେଇ ଆସିଛି। ତାପରେ ଆମେ କ'ଣ କରିବା? ଏଟାକୁ ଏମିତି ଫୋଲ୍ଡ କରିଦେବା। ଟିକେ ଫୋଲ୍ଡ କରିକି ଏମିତି ଫିନିସିଂ କରିକି ସିଲେଇ କରିବା। ଏ ଲାଇନ୍ରେ ସିଲେଇ କରିବା, ତାପରେ ମଝିରେ ଆଉ ଗୋଟେ ସିଲେଇ କରିବା। ବର୍ତ୍ତମାନ ଆମର ଆଗପଟ ପୁରା ଫିନିସିଂ ହେଇଯାଇଛି। କାଜାପଟି, ବଟନ୍ ପଟି ବି ହେଇସାରିଛି ସୁନ୍ଦର ଭାବରେ। ଆମେ ପଛପଟକୁ ସିଲେଇ କରିବା। ଏମିତି ପଛପଟର ଆମେ ଯେଉଁ 2 ଇଞ୍ଚ ଆମେ ନେଇଛନ୍ତି ପ୍ଲେଟ୍ ଆଉ ମାର୍ଜିନ୍ ପାଇଁ, ଆମେ 2 ଇଞ୍ଚକୁ ଏମିତି, ଏଇଟା ଆମର ହାଫ୍ ଇଞ୍ଚ, ଆଉ ଗୋଟେ ଆମର ପ୍ଲେଟ୍ ଆମର 1 ଇଞ୍ଚ, ଆମେ ଏମିତି ସିଲେଇ କରିବା। ପଛପଟ ଆମେ ଏମିତି ସଜେଇ ଦେଲେ। ହାତ ଲଗାଇବା ପୂର୍ବରୁ ବା କାନ୍ଧ ଜଏଣ୍ଟ କରିବା ପୂର୍ବରୁ ଆମେ ଆଗପଟ ଆଉ ପଛପଟକୁ ଏମିତି ସାଇଜ୍ କରିବା। ଦେଖ, ଏଇଟା ଆମର ଆଗପଟ ସାଇଡ଼୍, ଏଇଟା ଆମର ପଛପଟ ସାଇଡ଼୍। ଏ ଦୁଇ ସାଇଡ଼କୁ ଏମିତି ସାଇଜ୍ କଲେ ଏପଟେ ଆମର ଟିକେ ଗୋଟେ ହାଫ୍ ଇଞ୍ଚ ବଳି ଯାଉଛି। ତ ଏଇ ହାଫ୍ ଇଞ୍ଚକୁ ଆମେ ଏମିତି ଜଷ୍ଟ କାଟିକି ଆମେ ପୁରା ଫିନିସିଂ କରିଦେବା। ଆଗପଟ ସାଇଡ଼୍ ପଟି ଯେତିକି ରହିଲା ଆମର, ପଛପଟ ବି ସାଇଡ଼୍ ପଟର ସେତିକି ରହିଲା। ଆଉ ବଡ଼ ସାନ ଆଉ ହେବନି। ଆମେ ଆଗରୁ ହିଁ କାନ୍ଧ ଜଏଣ୍ଟ କରିବା ପୂର୍ବରୁ ବା ହାତ ଜଏଣ୍ଟ କରିବା ପୂର୍ବରୁ ଆମେ ଏତକ ଫିନିସିଂ କରିଦେବା। ଆମେ ହାତ ଫିନିସିଂ କରିଦେବା। ମହୁରି ଲାଇନ୍ଟା ଏମିତି ଆମେ ନେଇଯିବା ମାର୍ଜିନ୍ ହାଫ୍ ଇଞ୍ଚ, ପ୍ଲେଟ୍ 1 ଇଞ୍ଚ ନେଇକି ଆମେ ହାତର ମହୁରି ଲାଇନ୍ ଫିନିସିଂ କରିବା। ବର୍ତ୍ତମାନ ଆମର ହାତର ମହୁରି ଲାଇନ୍ ଫିନିସିଂ ହେଇସାରିଛି। ଆମେ କାନ୍ଧ ଜଏଣ୍ଟ କରିବା, ତାପରେ ହାତ ଲଗେଇବା। ଆମେ କାନ୍ଧ ଜଏଣ୍ଟ କଲେ। ଦେଖନ୍ତୁ, ମୁଁ ଯେଉଁ ଆଗ ପଛପଟଠୁ ଆଗପଟ 1 ଇଞ୍ଚ ବଢ଼େଇଥିଲି, ଏଇଥିପାଇଁ ବଢ଼େଇଥିଲି ଯେ ଆମର ଏଠି ହାଫ୍ ଇଞ୍ଚର ଷ୍ଟିଚିଂଟା ଯାଉଛି। ତ ଏମିତି ସିଲେଇ କରିଦେଲେ, ଯଦି ନ ବଢ଼େଇବ 1 ଇଞ୍ଚ, ତ ଆର ଏମିତି କମିଯିବ ନା। ସେଥିପାଇଁ ମୁଁ 1 ଇଞ୍ଚ ପଛପଟ ଠାରୁ ଆଗପଟ ବଢ଼େଇଥିଲି। ଏତିକି ସିଲେଇ କରିଦେଲା ପରେ ଆମର ସାଇଜ୍ରେ କାଖ ଗୋଲେଇ ପଳେଇ ଆସିଲା। ଆମେ ବର୍ତ୍ତମାନ କାନ୍ଧ ଜଏଣ୍ଟ କରିଦେଲେ, ହାତ ଜଏଣ୍ଟ କରିବା। ବର୍ତ୍ତମାନ ଆମେ ହାତ ଜଏଣ୍ଟ କରିବା। ଏମିତି ସେଣ୍ଟରରେ ଆମେ ଗୋଟେ ଚିହ୍ନ ଦେଇଦେବା। ଏଇ ସେଣ୍ଟରଟା ଆମର ଯେମିତି ଏଇ ଜଏଣ୍ଟରେ ରହିବ, ଏମିତି ସିଲେଇ କରିକି ଆସିବା। ସବୁଥିରେ ଆମେ ହାଫ୍ ଇଞ୍ଚର ହିଁ ସିଲେଇ କରିବା। ହାଫ୍ ଇଞ୍ଚ ମାର୍ଜିନ୍ ଛାଡ଼ିକି ସିଲେଇ କରିବା। ଏମିତି ଆମେ ହାତ ଲଗେଇଦେଲେ, ସିଧା ପଟେ ରଖିଛନ୍ତି, ମୁଁ ସିଧାକୁ ଏଇ ସିଧାରେ ଜଏଣ୍ଟ କରିଛି। ତ ଆମେ ଏମିତି ସିଲେଇ କଲେ, ଏମିତି ଓଲଟେଇଲେ ଆମର ସିଧା ଆସିବ। ଦେଖନ୍ତୁ, ମୁଁ ଯେଉଁ ମାର୍କିଂ କରିଛି, ଆମର ଏହି କାନ୍ଧ ଜଏଣ୍ଟ ଯେଉଁ ହେଇଛି, ସେଇ ଜଏଣ୍ଟ ହିଁ ରହିବ। ବର୍ତ୍ତମାନ ଆମର ହାତ ଲଗାଇବା ସରିଛି। ଆମେ ବ୍ଲାଉଜର ଫିଟିଂ କରିବା। ପୁରୁଣା ବ୍ଲାଉଜରୁ କେମିତି ଆମେ ଫିଟିଂ ମାପ ନେବା, ସେହିପରି ଆମେ ଶିଖିବା। ଦେଖନ୍ତୁ, ଆମର ମହୁରି ଲାଇନ୍, ଏହାର ହାତ ଲମ୍ବା ଅଛି 3 ଅଛି। ଆମକୁ ସିଏ କହିଛି ମୋର ହାତ ଲମ୍ବା 5 କରିବା ପାଇଁ। ତ 5ରୁ ଆମେ କେମିତି କରିବା? ଆମେ ମହୁରି ଲାଇନ୍ ତା'ର 3 ଅଛି ବୋଲି 6 ଆସିଛି। 5 ହେଲେ ତା'ର ମହୁରି ଅଛି 10, 10ରେ ଆମେ ନେଇଯିବା 5 ଇଞ୍ଚ ହେଲା। ଆମେ ମହୁରି ଲାଇନ୍ ନେଇଯିବା 5 ଇଞ୍ଚ। 5 ଇଞ୍ଚରେ ଆମେ ଚିହ୍ନ ଦେଇଦେଲେ। ମହୁରି 10 ଅଛି, 10ର ଅଧା 5, 5ରେ ଆମେ ଚିହ୍ନ ଦେଇଦେଲେ।
ଆର ସିନା ଲାଇନ୍ ଅଛି, ସିନା 32 ଅଛି ନା, ତ କାଜା ପଟ ପଟୁ ସିନା କେତେ ଅଛି? ସାଧା ବ୍ଲାଉଜ ତାଙ୍କର। ଦେଖନ୍ତୁ, ସାଧା ବ୍ଲାଉଜ ଏମିତି ମାପିବେ। ଏଇଟା ହେଉଛି କାଜାପଟି। କାଜାପଟି ଏଇ ସିଲେଇଠୁ ଏଇଟା ଆମର କାଖ ପଟ, କାଖ ସିଲେଇଠୁ ଏ କାଜାପଟିର ସିଲେଇକୁ ଆମେ ଏମିତି ଟାଣିକି ମାପିବା। କେତେ ଆସିଲା? 8 ଅଧେ ଆସିଲା। ଆମେ ବି କାଜାପଟି ପଟୁ 8 ଅଧେ ସେହି ବ୍ଲାଉଜରେ ନେବା। ଦେଖନ୍ତୁ, ଏଇଟା ବି ଆମର କାଜାପଟି, ଏଇଟା ଆମର କାଖ ଲାଇନ୍। ଏଇ କାଜାପଟି ପଟୁ 8 ଅଧେରେ ଆମେ ଏମିତି ଚିହ୍ନ ଦେଇଦେଲେ। ତାପରେ ଆମେ ସିଲେଇ କରିବା। ଏଇ 5 ଅଧେ ଯେଉଁ ଅଛି, ଏ 5 ଅଧେଟାରୁ ଏଠି ଯେଉଁ ଆମେ 8 ଅଧେରେ ଚିହ୍ନ ଦେଇଛନ୍ତି, ଏ 8 ଅଧେକୁ ଏମିତି ସିଧା ଲାଇନ୍ ସିଲେଇ କରିକି ଆଣିବା, ସିଧା ଲାଇନ୍ରେ ପୁରା ଏମିତି। ଏପଟେ ମଧ୍ୟ ଆମର ମହୁରୀର ଅଧା ନେଇଯିବା ଆମେ। ମହୁରୀ 10 ଅଛି, ଆମେ 5ରେ ଚିହ୍ନ ଦେଇଦେଲେ ଏମିତି। ତାପରେ ଆମର ବଟନ୍ ପଟି, ବଟନ୍ ପଟି ପଟେ ଏହି ବ୍ଲାଉଜର ବଟନ୍ ପଟି ସାଇଡ଼୍ରେ ମାପ କରିବା। ଏଇଟା ହେଉଛି ତା'ର ବଟନ୍ ପଟି। ବଟନ୍ ପଟି ସାଇଡ଼୍ରେ ମାପ କରିବା। ଏଇଠାରୁ ଫାଷ୍ଟ ବଟନ୍, ଫାଷ୍ଟ ବଟନ୍ଠୁ ଏ କାଖ ପର୍ଯ୍ୟନ୍ତ ତାର ଅଛି କେତେ? 9.5 ହେଲା। ଆମେ ବି ଏପଟେ 9.5 ନେଇଯିବା। ଆମର ବି ଏଇଟା ବଟନ୍ ପଟି, ବଟନ୍ ପଟିଠୁ 9.5 ଆମେ ନେଇଯିବା ବା 9 ପଏଣ୍ଟ ବି ନେଇଗଲେ ହେବ। ସେପଟେ ଆମର 8 ଅଧେ ନେଇଛନ୍ତି, ଏପଟେ 9 ନେଇଯିବା ଆମେ। 9ରେ ଆମେ ଚିହ୍ନ ଦେଇଦେଲେ। ଏଠୁ ଏପର୍ଯ୍ୟନ୍ତ ଆମେ ଏମିତି ଟାଣିଦେଲେ, ଏମିତି ସିଧା ଲାଇନ୍ରେ ସିଲେଇ କରିଦେବା। ଦେଖନ୍ତୁ, ଆମର କମର 28 ଅଛି, ତ ଏଇ ଆମେ କମର ମାପୁଛନ୍ତି। କମର ଆମର ଆସିଲା କେତେ? 30 ପଳେଇ ଆସୁଛି। ତ 30 ଆସିଲେ ଆମର ପଛପଟ ଡଟ୍ ଆମେ ଦେଇପାରିନାହାନ୍ତି, ତ ଆମେ ବର୍ତ୍ତମାନ ପଛପଟର ଡଟ୍ ଦେଇଦେବା। ଏମିତି କାନ୍ଧର ଏଇ ଯେଉଁ ଆମେ କାନ୍ଧ ନ ସିଲେଇବା ପୂର୍ବରୁ ଦେଇଥାନ୍ତେ ଡଟ୍ଟା, ମୁଁ ଭୁଲି ଯାଇଛି, ତ ବର୍ତ୍ତମାନ ଦେଇଦେବା। ବର୍ତ୍ତମାନ ଆମେ ପଛପଟର ଦୁଇଟି ଡଟ୍ ଦେଇଦେବା ଏମିତି। ଏଇ କାନ୍ଧ ଯେଉଁ ଅଛି ଆମର, ଏଇ କାନ୍ଧର ମଝି ବାହାର କରିକି ଏମିତି ଡଟ୍ ଦୁଇଟି ଦେଇଦେବା। ଏପଟେ ବି ଆଉ ଏଇପଟେ ମଧ୍ୟ ଆମେ ଦୁଇଟି ଡଟ୍ ଦେଇଦେବା ହାଫ୍ ଇଞ୍ଚର। ହାଫ୍ ଇଞ୍ଚ ଏଠୁ ନେବା, ଏଠୁ ଲମ୍ବା ଆମେ 3.5 ବା 4 ଇଞ୍ଚ ନେଇଯିବା। ଏଇପଟେ ମଧ୍ୟ ଆମେ ଏମିତି ଦେଇଦେଲେ ଡଟ୍ ଦୁଇଟି। ବର୍ତ୍ତମାନ ଆମର ଡଟ୍ ଦୁଇଟି ଦେଇସାରିଛନ୍ତି, ବ୍ଲାଉଜ ଆମର ହେଇସାରିଛି। ବର୍ତ୍ତମାନ ଆମେ ବେକ ପଟି ଜଏଣ୍ଟ କରିବା। ବର୍ତ୍ତମାନ ଆମେ ବେକ ପଟି ଜଏଣ୍ଟ କରିବା ପାଇଁ ଏମିତି କପଡ଼ା ସାଇଜ୍ରେ କାଟି ଦେଇଛନ୍ତି, 1 ଇଞ୍ଚ ବା 1.5 ଇଞ୍ଚ ମାପରେ। ଏସବୁ ଆମେ ଜଏଣ୍ଟ କରିବା। ଫାଷ୍ଟ ଏମିତି ଜଏଣ୍ଟ କରିଦେବା। ଆମର ବ୍ଲାଉଜର ବେକ ପଟି ଏମିତି ଜଏଣ୍ଟ କରିଦେଇଛନ୍ତି, ତ ଏପଟେ ଏମିତି ସିଲେଇବେ, ଓଲଟା ପଟକୁ ଧରିକି ଏମିତି ସିଲେଇ କରିବେ। ଆମର।
ଆମର ବେକ ପଟି ବ୍ଲାଉଜରେ ଦେବା ପୂର୍ବରୁ ଏମିତି କାଜା ପଟି ଆଉ ବଟନ୍ ପଟିକୁ ଏମିତି ମାପ କରିବେ। ତ ଆମର କାଜା ପଟି, ବଟନ୍ ପଟି ପୁରା ପରଫେକ୍ଟ ଅଛି। ଯଦି ଟିକେ ଛୋଟ କି ବଡ଼ ଥିବ, ଯେଉଁଟା ବି ବଡ଼ ଥିବ, ଟିକେ ସାଇଜ୍ରେ କାଟିକି ଗୋଟେ ସାଇଜ୍ର କରିଦେବେ। ତ ଏମିତି ଆମେ ସିଧାରେ ରଖିଲେ, ବ୍ଲାଉଜ ସିଧାରେ ରଖିକି ଏମିତି ଆମର କାଜା ପଟି ଫିନିସିଂ ହେଇଯାଇଛି। ତ ଏମିତି ରଖିଲେ, ଏମିତି ଫୋଲ୍ଡ କରିଦେଲେ, ଏମିତି ଫୋଲ୍ଡ କରିକି ଆମର ଏ ଫିନିସିଂ ସାଇଡ଼୍ ଏପଟେ ରଖିଲେ, ଯେଉଁଟାକି ଫିନିସିଂ ହେଇନି ଏଇ ସାଇଡ଼୍ରେ ରଖିଲେ, ରଖିକି ଏମିତି ସିଲେଇ କରିବା। ଯେଉଁଠି ଆମର ଗୋଲେଇ ଆସୁଛି, ଏପଟେ ଆମର ଏ ବେକ ରାଉଣ୍ଡଟା ଆମର ଗୋଲେଇ ଆସୁଛି, ଗୋଲେଇ ପାଖରେ ଆମେ ଏମିତି ଫୋଲ୍ଡ କରିଦେବା। ଦୁଇ ତିନିଟା ଫୋଲ୍ଡ କରିବା ଏପଟେ। ଗୋଲେଇ ଯେହେତୁ ଆମର ଅଛି, ଗୋଲେଇ ଫିନିସିଂ ଆସିବା ପାଇଁ ଆମେ ଫିନିସିଂ କରିବା। ଆଉ ଯେଉଁପଟେ ଆମର ସିଧା ଆସିବ, ଆମେ ଏମିତି ସିଧାରେ ସିଲେଇ କରିବା। ଦେଖ, ଏହି ପର୍ଯ୍ୟନ୍ତ ଆମର ସିଧା ଲାଇନ୍ ଆସୁଛି, କାନ୍ଧ ପର୍ଯ୍ୟନ୍ତ ଏମିତି। ଆମେ ଏଇଠି ଆଉ କିଛି ଫୋଲ୍ଡ କରିବାକୁ ପଡ଼ିବନି। ଆମର ଏବେ ପଛପଟର ଏମିତି ରାଉଣ୍ଡ ସେପ୍ ପଳେଇ ଆସିଲା। ଦେଖ, ଏବେ ଏମିତି ଏଇଠି ଗୋଟେ ଫୋଲ୍ଡ କରି କରିକି ଏମିତି ଏପଟେ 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 ହେଇକି ପାଞ୍ଚ ସାତଟା ଆମେ ପ୍ଲେଟ୍ ଦେଇଦେବା ଫୋଲ୍ଡ କରିକି। ହେଇଗଲା। ଦେଖ, ଏମିତି ଆମେ ଫୋଲ୍ଡ କରିବା। ଗୋଲେଇ ବୁଲିଲା ଆସିକୁ ଫୋଲ୍ଡ ଯେମିତି ବି କରିବେ। ଯଦି କ୍ରସ୍ କଟିଂ କରିଥିବେ ବେକପଟି, କିଛି ଫୋଲ୍ଡ କରିବା ଦରକାର ନାହିଁ। ଆମର ଯେହେତୁ କପଡ଼ା କମ୍ ଥିଲା, ସେଥିଯୋଗୁଁ ଆମେ ସିଧା ସିଧା ପଟି ଏମିତି ଜଏଣ୍ଟ କରିଦେଇଛୁ। ତ ଆମକୁ ଏମିତି ଫୋଲ୍ଡ କରିବାକୁ ପଡ଼ିବ। ରାଉଣ୍ଡ ସରିଯାଇଛି। ତ ସିଧା ପଟେ ଆମେ ଏମିତି ଆଉ ଫୋଲ୍ଡ ଦେବେନି, ଏମିତି ସିଧା ଲାଇନ୍ ସିଲେଇ ଦେବେ। ଯେଉଁ ପଟେ ରାଉଣ୍ଡ ଥିବ, ସେ ରାଉଣ୍ଡ ସାଇଡ଼୍ରେ ହିଁ ଆମେ ଛୋଟ ଛୋଟ ପ୍ଲେଟ୍ ଦେଇଦେବେ, ଟିକେ କୁଞ୍ଚ ଦେଇଦେବେ। ଏଇପଟେ ଆଗପଟେ ଏମିତି ରାଉଣ୍ଡ ଅଛି, ଆଗପଟର ରାଉଣ୍ଡରେ ଆମେ କୁଞ୍ଚ ଟିକେ ଦେଇଦେବା ଏମିତି। ଏଟାକୁ ଆମେ ଏମିତି ଫୋଲ୍ଡ କରିଦେଲେ। ତାପରେ ଏମିତି ଟିକେ ଟିକେ କଟ୍ ଲଗେଇଦେବେ। ରାଉଣ୍ଡ ସେପ୍ ଜାଗାରେ କାଟିଦେବେ ଏମିତି ଟିକେ। ସିଲେଇକୁ କାଟିବେନି, ଧ୍ୟାନ ରଖିଥିବେ। ହେଇଗଲା। ତାପରେ ଆମେ ଏମିତି ଓଲଟେଇ ଦେଲେ, ଏଇଟା ଏମିତି ହିଁ ଥିବ। ଆପରେ ଏମିତି ସିଲେଇ ଦେବେ। ଆ ଉପରେ ଆଉ ଗୋଟେ ସିଲେଇଟେ କରିବେ। ଦେଖନ୍ତୁ, ଏମିତି ସିଲେଇ ସିଲେଇ ଯିବେ। ବର୍ତ୍ତମାନ ଆମର ବ୍ଲାଉଜଟି ତିଆରି ହୋଇସାରିଛି। ଏଇଟା ଏଇଥିରୁ ଆପଣ ଚାହିଁଲେ ଏମିତି ହେମିଂ କରିପାରିବେ ଛୁଞ୍ଚି ସୂତା ମାଧ୍ୟମରେ। ନାଇଁ, ଯଦି ହେମିଂ କରିବେନି ତ ପୁଣି ଥରେ ଏମିତି ସିଲେଇ କରିଦେବେ। ମୁଁ ହେମିଂ କରୁନି, ଏମିତି ଓଲଟେଇକି ସିଲେଇ କରିଦେଉଛି।
ବ୍ଲାଉଜଟି ବହୁତ ସୁନ୍ଦର ଭାବରେ ତିଆରି ହୋଇସାରିଛି। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲା। ମୁଁ ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଥାଏ, ତ ଏହି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତିକା ନୂଆ ନୂଆ ଡିଜାଇନ୍ ଶିଖିବାକୁ ଚାହୁଁଥିଲେ ମୋର ଏହି ଚ୍ୟାନେଲକୁ ଫଲୋ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।